ଆଲୋଚନା କରୁଛେ ବାତ୍ୟା ୟଶକୁ ନେଇକି ଏବଂ ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱରରେ ପ୍ରତିନିଧି ରାଜକିଶୋର ଦାସ ଅଛନ୍ତି। ରାଜକିଶୋର, ଜାଣିବା ପାଇଁ ଚାହିଁବି, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହୁଛି, ବାତ୍ୟା ୟଶ ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ଧାମରା ଦେଇ ସିଧାସଳଖ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡକୁ ଯିବ ବୋଲି କୁହାଯାଉଛି। ଏବେ ବାଲେଶ୍ୱର ଚିତ୍ର କ'ଣ ଦେଖୁଛନ୍ତି, ଅପଡେଟ୍ ଜାଣିବା ପାଇଁ ଚାହିଁବି ରାଜକିଶୋର।
ଯାହା କହୁଥିଲେ, ଯେହେତୁ ବାତ୍ୟା ପାଖେଇ ଆସିଲାଣି, ତେଣୁ ପାଖେଇ ଆସିବା ଦ୍ୱାରା ପ୍ରଭାବ
ରହିଛି। ଯେଉଁଠି ଦେଖିବେ ଆପଣ ଯେ ବର୍ଷାର ଯେମିତି ଏବେ ବାତ୍ୟା ପାଖେଇ ଆସୁଛି, ଯାହାର ସୂଚନା ମିଳୁଛି ଯେ ଆଉ 4-5 ଘଣ୍ଟା ପରେ ଏଠି ଆହୁରି ତାଣ୍ଡବ ଖେଳେଇବ। ତ ଆପଣ ବୁଝିପାରୁଥିବେ ଯେ
ଏଠି ଆହୁରି ତାଣ୍ଡବ ଖେଳେଇବ। ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଯେମିତି ଅଛି ସ୍ଥିତି ଅଛି, 4-5 ଘଣ୍ଟା ପରେ ତାପରେ ସ୍ଥିତି କ'ଣ ରହିବ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଛ ଗୁଡ଼ିକ ପ୍ରାୟ ଆମେ ଦେଖୁଛୁ ପବନ ବେଗରେ ପୁରା ଦୋହଲି ଯାଉଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଝାଡ଼ିକିରି ବର୍ଷା ହେଉଛି। ଯେମିତି ଗୋଟେ ଝଟକା ମାରିକିରି ବର୍ଷା ହୁଏ, ଝଟକା ମାରିକିରି ପବନ ହୁଏ, ଠିକ୍ ସେମିତି ପବନ ବର୍ଷା ଆରମ୍ଭ ହେଇଗଲାଣି। ସକାଳେ ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ 4:30ରୁ 5ଟା ଭିତରେ ମୁଁ ଆପଣଙ୍କୁ ଦେଖାଉଥିଲି ଚିତ୍ର, ସେତେବେଳେ ଅବଶ୍ୟ ଏତେ ପବନ ନଥିଲା। ହଠାତ୍ ପବନ ବଢ଼ିଛି ଏବଂ ହଠାତ୍ ମଧ୍ୟ ବର୍ଷା ମଧ୍ୟ ବଢ଼ିଛି। ତେଣୁ ବର୍ଷା ଆଉ ଯେଉଁ ପବନ ବଢ଼ିଲା, ଏଇଥିରୁ ସଂକେତ ମିଳୁଛି ଯେ ଯେଉଁ ବାତ୍ୟା ୟସ୍ ସେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଇ ଆସୁଛି ଏବଂ ପ୍ରାୟ ବହୁତ ପାଖ ହେଇ ଆସିଲାଣି, ଆଉ ତେଣୁ ତାର ପ୍ରଭାବ ଅଧିକ ଜଣାପଡ଼ୁଛି। ଯଦି ଏ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳି ଚାଲେ, ତାହେଲେ ପରିସ୍ଥିତି ନିଶ୍ଚିତ ଭାବେ ଟିକେ ସଙ୍ଗୀନ ହେବ। ଆପଣ ବୁଝିପାରୁଥିବେ ଯେ ପରିସ୍ଥିତି କ'ଣ ହେବା ପାଇଁ ଯାଉଛି। ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ଯେଉଁ କଚ୍ଚା ଘର ଯେଉଁମାନେ ରହୁଛନ୍ତି ଲୋକମାନେ, ଆପଣ ଜାଣିଥିବେ ସମୁଦ୍ର କୂଳିଆ ଅଞ୍ଚଳରେ ବେଶୀ କଚ୍ଚା ଘରେ ଲୋକ ରହନ୍ତି, ଯେଉଁଠି ଆଜବେଷ୍ଟସ୍ ଘର ଥାଏ, ଟାଇଲ୍ ଛପର ଥାଏ, ଚାଳ ଛପର ଥାଏ, ସେଇଭଳି ଜାଗାରେ ଲୋକମାନେ ରହନ୍ତି। କିନ୍ତୁ ସେଇ ଯେଉଁ ଘର ଅଧିକ ପ୍ରଭାବିତ ହେବ ବୋଲି
ବଢିଲାଣି। ମୁଁ ଆପଣ ସ୍ପଷ୍ଟ କହିପାରିବି, ସେ ଘର ଗୁଡ଼ିକ ରହିବା ପ୍ରାୟ ନା ବିକଳ୍ପ ଭାବରେ କୁହାଯାଇପାରିବ। ସେ ଘର ଗୁଡ଼ିକ ନିଶ୍ଚିତ ପ୍ରଭାବିତ ହେବ। ତେଣୁ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଲୋକମାନଙ୍କୁ ଆଗରୁ ସ୍ଥାନାନ୍ତର କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ରାଜକିଶୋର, ବର୍ତ୍ତମାନ ସମୟରେ ଅର୍ଥାତ୍ ସକାଳୁ ସକାଳୁ ଦୃଶ୍ୟ ଦେଖିପାରୁଛୁ ବାଲେଶ୍ୱରରେ କିଭଳି ଭାବରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି, ପବନର ବେଗ ମଧ୍ୟ ଯାହା ରହୁଛି, ସିଧାସଳଖ ଆମେ ଚିତ୍ର ଦେଖିପାରୁଛୁ। ଯେଉଁ କଥା ଯେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଣ୍ଡବ ରଚିବା ଆରମ୍ଭ କରିଛି, ବାସ୍ତବରେ ବାଲେଶ୍ୱର ଚିତ୍ର ଦେଖିଲେ ସ୍ପଷ୍ଟ ବୁଝା ପଡୁଛି ଯେ କିଭଳି ଭାବରେ ସେଠି ବର୍ତ୍ତମାନ ସମୟରେ ସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ କଥା ଯାହା ଆପଣ ସୂଚନା ଦେଉଥିଲେ ଯେ ରାଜକିଶୋର, ଲୋକମାନଙ୍କୁ ଇଭାକୁଏସନ ପ୍ରକ୍ରିୟାରେ ସାମିଲ କରାଯାଇଥିଲା, ସମସ୍ତେ ପାଖାପାଖି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ଅର୍ଥାତ୍ ପ୍ରଶାସନର ଯାହା ଟାର୍ଗେଟ ଥିଲା, ସବୁ ଲୋକଙ୍କୁ ବାଲେଶ୍ୱର ଜିଲ୍ଲା କଥା ଯଦି ଆଲୋଚନା କରୁଛେ, ସଠିକ ଭାବରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଯିବ, ଅର୍ଥାତ୍ ଟାର୍ଗେଟ ସଫଳ ହୋଇଛି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ ସଫଳ ହୋଇଛି।
ନିଶ୍ଚିତ ଟାର୍ଗେଟ ସଫଳ ହେଇଛି। ଟାର୍ଗେଟ ଠାରୁ ଅଧିକ ମଧ୍ୟ ଯାହା ଜଣାପଡ଼ୁଛି ଯେ 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଗଲାଣି 1,52,000।
52,725 ଲୋକଙ୍କୁ ଯେହେତୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ପ୍ରଶାସନିକ ସ୍ତରରେ ଆପଣ ଲକ୍ଷ୍ୟ କରିବେ ଅଧିକ ବ୍ୟତିକ୍ରମ ଜଣାପଡୁଛି। ତାର କାରଣ ଯୋଉଠି ଟିକେ ଶଙ୍କା ରହୁଛି, ଯେମିତି 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା ରହିଥିଲା, କିନ୍ତୁ ସେଇ ସମୟରେ ଦେଖାଯାଇଛି ଯେ ଯେତେବେଳେ କୋଉଠି ଗୋଟେ ଲୋକ ଯଦି ତା ଭିତରେ ସାମାନ୍ୟ ଟିକେ ଆଶଙ୍କା ରହୁଛି ବେଶୀ ପ୍ରଭାବିତ ହେବେ ବୋଲି, ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ। ସେଇଥିପାଇଁ ଏ ସଂଖ୍ୟା ବଢିଛି 1,52,725 ଧରିଛି। କିନ୍ତୁ ମତେ ଲାଗୁଛି ଏ ସଂଖ୍ୟା ସେତିକି ସୀମିତ ରହିବ ନାହିଁ। ବୋଧ ହୁଏ ଆଜି ଦ୍ୱିପହର ସୁଦ୍ଧା ଆହୁରି ଏ ସଂଖ୍ୟା ବଢିକିରି 2 ଲକ୍ଷ ପାଖାପାଖି ଧରିଯାଇପାରେ। ତାର କାରଣ ହେଉଛି ଯେ ଏ ପ୍ରଖରତା, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଅଧଘଣ୍ଟା ପୂର୍ବରୁ, ଘଣ୍ଟା ପୂର୍ବରୁ ଯେମିତି ଥିଲା ସ୍ଥିତି, ସେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି ବର୍ତ୍ତମାନ ସମୁଦ୍ର କୂଳରେ। ତ ସମୁଦ୍ର କୂଳ ଯୋଉ ପବନ, ଆଉ ଅଧଘଣ୍ଟା ପୂର୍ବରୁ ପବନ ଏତେଟା ନଥିଲା, ବର୍ଷା ଏତେ ନଥିଲା, କିନ୍ତୁ ଏବେ ପବନ ବର୍ଷା ଘଣ୍ଟା କରି ଆସୁଛି, ଝଟକା କରି ଆସୁଛି, ଯାହାକୁ ସହ୍ୟ କରିବା ମୁସ୍କିଲ ହେଇପଡୁଛି, ଆମେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇପଡୁଛି। ତ ଏଇଭଳି ଯଦି ସମୁଦ୍ର କୂଳ ଅଞ୍ଚଳରେ ଏଇ ଯୋଉ କଚ୍ଚା ଘର ପାଖରେ ପ୍ରଭାବ ପଡେ, ତାହେଲେ କଚ୍ଚା ଘର ଅବସ୍ଥା କଣ ହବ? ତ ସେ ନିଶ୍ଚିତ ଭାଙ୍ଗିଯିବ, ଟେଲିଫୋନ ଟାୱାର ଗୁଡ଼ିକ ଭାଙ୍ଗିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେଉଁମାନେ କଚ୍ଚା ଘରେ ରହୁଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆ ସରିଛି ଏବଂ ପ୍ରଶାସନର ଯାହା ଟାର୍ଗେଟ ଥିଲା ସବୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବାର ଯେଉଁ ପ୍ରକ୍ରିୟା ଥିଲା ତାହା ମଧ୍ୟ ଶେଷ ହୋଇଛି ଏବଂ ପ୍ରଶାସନର ଟାର୍ଗେଟ ସଫଳ ହୋଇଛି। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛୁ ରାଜକିଶୋର, ଯେ ଧୀରେ ଧୀରେ ପବନର ବେଗ ବଢୁଛି, ବାଲେଶ୍ୱରରେ ବର୍ଷାର ମାତ୍ରା ମଧ୍ୟ ବଢୁଛି। ରାଜକିଶୋର, ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଦର୍ଶକଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବୁ ସକାଳୁ ସକାଳୁ ଯେ କିଭଳି ଭାବରେ ବାଲେଶ୍ୱରରେ ବର୍ଷାର ମାତ୍ରା ଅଧିକ ବଢ଼ିଲାଣି। ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବା ଯେ ବାଲେଶ୍ୱରରେ କେମିତି ବର୍ଷାର ମାତ୍ରା ବଢୁଛି, ପବନର ବେଗ ବଢୁଛି ତାହା ଟିକେ ଦେଖେଇବେ, କାରଣ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା ହିଁ ଜଣାଇବା ପାଇଁ ଚାହୁଁଛି ଯେ ପବନର ବେଗ କେମିତି ରହିଛି। ମୁଁ ସେଇ କଥା କହିବି ଯେ ମୁଁ କ୍ୟାମେରାମ୍ୟାନ ଭବାନୀ ଶଙ୍କରଙ୍କୁ କହିବି ଯେ ସେ ଦେଖେଇବେ ଆପଣଙ୍କୁ ଯେ ବର୍ଷା ଯେମିତି ବର୍ଷା ଟିକେ ବଢିଯାଉଛି ପୁଣି କମି ଯାଉଛି, ପବନ କିନ୍ତୁ
ଯେମିତି ବର୍ଷା ଟିକେ ବଢିଯାଉଛି ପୁଣି କମିଯାଉଛି, ପବନ କିନ୍ତୁ ଝଟକା ମାରିକିରି ପବନ ଆସୁଛି। ଆପଣ ଦେଖନ୍ତୁ, ଏ ଚିତ୍ରରେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ପବନର ବେଗ କେମିତି ହଠାତ୍ ବଢ଼ୁଛି ଏବଂ ପୁଣି ହଠାତ୍ କମିଯାଉଛି। ଯେଉଁ କମିଯିବା, ଯଦି ଲଗାତାର ଭାବେ ପବନ ବଢ଼ିକି ରୁହନ୍ତା ତାହେଲେ ହୁଏତ ଗଛଟିଏ ନଇଁ ପଡ଼ିକି ରହିଥିବ, ତାକୁ ସହ୍ୟ କରିପାରିବ। ଗଛ ଘର ଉପରେ ଦେଇ ଯାଉଛି ପବନ, ତାକୁ ସହ୍ୟ କରିପାରିବ। କିନ୍ତୁ ଯେଉଁ ଦଲକାଇ ପବନ ଝଟକା ମାରିକିରି ଆସୁଛି, ଆପଣ ଜାଣିବେ ଯେ ନଇଁ ପଡ଼ିଥିବ ଗଛଟି ପୁଣି ଯେତେବେଳେ ପବନଟି ବନ୍ଦ ହେଇଯାଉଛି, ଗଛଟି ଉଠିବା ସମୟରେ ପୁଣି ଝଟକାଇ ମାରୁଛି। ତେଣୁ ସେଥିରେ ଗଛ ଭାଙ୍ଗିଯିବାର ଅନେକ ସମ୍ଭାବନା ଅଛି ଏବଂ ଘର ମଧ୍ୟ ଉଡ଼ିଯିବାର ଅନେକ ସମ୍ଭାବନା ଅଛି।
ଚାନ୍ଦିପୁର ବେଳାଭୂମିରୁ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି, ମଝିରେ ମଝିରେ ବର୍ଷାର ପରିମାଣ ଟିକେ କମୁଛି, ପୁଣି ଥରେ ପ୍ରକୃତି ତାର କୋପ ଦେଖାଉଛି। ଏହା ସହିତ ଯେଉଁଭଳି ଭାବରେ ରାଜକିଶୋର ବେହେରା ଆମକୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି ଯେ ବାଲେଶ୍ୱରରେ ପ୍ରବଳ ବେଗରେ ବର୍ତ୍ତମାନ ସମୟରେ ପବନ ମଧ୍ୟ ବହୁଛି, କେତେବେଳେ ପବନ ଟିକେ ଟିକେ କମିଯାଉଛି, ପୁଣି ଥରେ ଝଟକା ମାରୁଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ସକାଳୁ ସକାଳୁ ବାଲେଶ୍ୱରରେ ପାଗ କେମିତି ରହିଛି ଏବଂ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବର୍ତ୍ତମାନ କିଭଳି ଭାବରେ ତାଣ୍ଡବ ମଚାଇବା ଆରମ୍ଭ କରିଛି, ଏ ଦୃଶ୍ୟ ଆପଣମାନେ ଚାନ୍ଦିପୁରରୁ ଲାଇଭ୍ ଦେଖୁଛନ୍ତି। ରାଜକିଶୋର, ଟିକେ ଆପଣଙ୍କୁ ଅଟକେଇ ଦେବି ଏବଂ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, ତମାମ ଆଲୋଚନା କରିବା।